ମାନବ ଶରୀର ମୃତ୍ୟୁ ହୋଇଗଲେ ଆତ୍ମା ସ୍ୱର୍ଗକୁ ଯାଇ ମୁକ୍ତି ପାଇଥାଏ। ମର୍ତ୍ତ୍ୟରେ ପୂଜା ଜପ କରି ରାମକୃଷ୍ଣଙ୍କୁ ଭକ୍ତି କରି ମୁକ୍ତି ପାଇଥାଏ। ପିଲା, କାୟା ମୁକ୍ତିରୁ କେଉଁ ମୁକ୍ତିକୁ ପାଇବା ମାନବର ଉଦ୍ଧାର ହୋଇଥାଏ। ତମେ ଯେଉଁ ପ୍ରଶ୍ନ ପଚାରୁଛ, ସାଧୁ ମୁନି ଋଷିକୁ ମଧ୍ୟ ଏହି ପ୍ରଶ୍ନର ଉତ୍ତର କହିବା କଷ୍ଟସାଧ୍ୟ। ପଚାରିଛ ଯେବେ ଶୁଣ, ମାନବର ଶରୀର ମୃତ୍ୟୁ ହେଲେ ଆତ୍ମା ସ୍ୱର୍ଗକୁ ଯାଇ ମୁକ୍ତି ପାଇଥାଏ ସତ, ସମସ୍ତେ ଜାଣିଥାନ୍ତି। କିନ୍ତୁ ଶାସ୍ତ୍ର ଅନୁଧ୍ୟାନ କଲେ ଜାଣି ହୁଏ, ଶରୀର ମୃତ୍ୟୁ ହୋଇଗଲେ ଆତ୍ମା ଜୀବ ସ୍ୱର୍ଗକୁ ଗଲେ ମଧ୍ୟ ମୁକ୍ତି ପାଇପାରେ ନାହିଁ। ଯଦି ମୁକ୍ତି ପାଇବ, ଶରୀରରେ ଜୀବ ଥାଇ ଦେହରେ ମର୍ତ୍ତ୍ୟରେ ହିଁ ମାନବକୁ ମୁକ୍ତି ପାଇବାକୁ ହେବ, ସ୍ୱର୍ଗରେ ମୁକ୍ତି ପାଇପାରେ ନାହିଁ। କିପରି? ଶରୀରରେ ଜୀବ ମୁକ୍ତି ପାଇ ହୋଇ ଯିଏ ରହିଛି, ରହିଥିଲା ନିଜେ ସିଏ ଆତ୍ମା ଜୀବ ବ୍ରହ୍ମ, ନିଜେ ବିଶ୍ୱ ଭଗବାନ ବ୍ରହ୍ମ ଜୀବ ରୂପରେ ରହିଛନ୍ତି। ମାନବ ତାକୁ ଜାଣି ନପାରି, ଶରୀରରେ ବ୍ରହ୍ମକୁ ପାଇ ନପାରି, ସମସ୍ତଙ୍କ ଶରୀରରେ ଶାନ୍ତି ଶୁଦ୍ଧ ବ୍ରହ୍ମ ଅଛି ଜାଣି ନପାରି, ମାନବ ଅନେକ ଶରୀରକୁ ଦେଖି, ବିଭିନ୍ନ ପ୍ରକାର ଶରୀରକୁ ଦେଖି, ବିଭିନ୍ନ ପ୍ରକାର ଖେଳ କରି ଅଜ୍ଞାନ ବୁଦ୍ଧିରେ ସଂସାରେ ଦୌଡ଼ୁଛି। ବ୍ରହ୍ମକୁ ପାଇ ନପାରି, ଜାଣି ନପାରି ତାର କାୟା ଭ୍ରଷ୍ଟ ହୋଇଯାଉଛି। କାୟା ଭ୍ରଷ୍ଟ ହୋଇଗଲେ, ମୃତ୍ୟୁ ହୋଇଗଲେ, ଶରୀର ନଷ୍ଟ ହୋଇଗଲେ, ଶରୀର ନଷ୍ଟ ହୋଇଯିବାରୁ ସିନା ଆତ୍ମା ବ୍ରହ୍ମ ମୁକ୍ତ ରହିଯାଉଛି। ଜୀବ ମାନବ ଶରୀରରେ ଥାଇ ମୁଁ ଜୀବ ନିଜେ ବ୍ରହ୍ମ ବୋଲି ଜାଣିପାରି ବ୍ରହ୍ମକୁ ପାଇ ସଂସାର ଖେଳରେ ନ ମାତି ଶାନ୍ତି ବ୍ରହ୍ମ ପାଇଥିଲେ ମାନବ ଜୀବ ମୁକ୍ତି ଭଗବାନଙ୍କୁ ପାଇ ମୁକ୍ତି ହୋଇଥାଏ। କିନ୍ତୁ ଆପେ କାୟା ଭ୍ରଷ୍ଟ ହୋଇଯାଇଛି, ଆତ୍ମା ଶରୀରରୁ ଚାଲିଯାଇଛି, ଜୀବ ମୁକ୍ତି ପାଇପାରେ ନାହିଁ। ଦ୍ୱିତୀୟ ପ୍ରଶ୍ନ ତୁମର ଯେଉଁ ପଚାରିଥିଲ, ରାମକୃଷ୍ଣ ଦେବତାଙ୍କୁ ପୂଜା କରି ମାନବ ମୁକ୍ତି ହୋଇଥାଏ ସତ, ଏହି କଥା ଶାସ୍ତ୍ର ସମ୍ମତ ସତ୍ୟ କଥା। ହେଲେ ଅଜ୍ଞାନ ବୁଦ୍ଧିରେ ପୂଜା କଲେ ରାମ କୃଷ୍ଣ ଦେବତାଙ୍କୁ ମିଳେ ନାହିଁ କି ମୁକ୍ତି ମଧ୍ୟ ପାଇ ହୁଏ ନାହିଁ। ରାମକୃଷ୍ଣଙ୍କୁ କିପରି ପୂଜା କରାଯାଏ ଜାଣିପାରେ ନାହିଁ ମାନବ। ମାନବ ରାମକୃଷ୍ଣ ଦେବତାଙ୍କର ଶରୀରକୁ ଦେଖୁଛି, ଶରୀରକୁ ପୂଜା କରୁଛି, ଶରୀରକୁ ପୂଜା କରୁଛି, ଜାଣିପାରୁନାହିଁ ରାମକୃଷ୍ଣ ଦେବତାଙ୍କର ଶରୀର ହୃଦୟରେ ଯିଏ ଅଛନ୍ତି, ରାମକୃଷ୍ଣଙ୍କ ଶରୀରରେ ଯିଏ ଅଛନ୍ତି ସେ ନିଜେ ପରବ୍ରହ୍ମ ଅଟନ୍ତି। ସେ ହୃଦୟରେ ଜୀବ ରୂପେ ରହିଅଛନ୍ତି। ସେହି ଜୀବରୂପ ପରବ୍ରହ୍ମଙ୍କୁ ରାମକୃଷ୍ଣ ଦେବତାମାନେ ନିଜ ହୃଦୟରେ ଜାଣିପାରି ପୂଜା କରି ମୁକ୍ତି ପାଇପାରୁଛନ୍ତି। ମାନବ ବ୍ରହ୍ମକୁ ଜାଣି ନପାରି ମୁକ୍ତି ପାଇବା ପାଇଁ ରାମକୃଷ୍ଣ ଦେବତାଙ୍କ ଶରୀରକୁ ପୂଜା କରୁଛି। ଦେବତାଙ୍କର ଆତ୍ମା ତାହା ମଧ୍ୟ ମାନବର ଆତ୍ମା ଜାଣି ନପାରି, ଆତ୍ମାକୁ ପୂଜା କରି ନପାରି, ଜୀବ ଆତ୍ମାକୁ ଶାନ୍ତି କରି ନପାରି, ଜୀବ ଆତ୍ମାରେ ଅନେକ ବିଷୟ, କଳ୍ପନା, ସ୍ୱର୍ଗ, ନର୍କ, ଭୂତ, ଭବିଷ୍ୟତ ଭାବନା ସୃଷ୍ଟି କରୁଛି, ସ୍ୱଚ୍ଛ ରହିପାରୁନାହିଁ। ଶରୀରରେ ଥିବା ଏକ ଶାନ୍ତି ପରବ୍ରହ୍ମ ଆତ୍ମାକୁ ମନଚିତ ଏକ ଶାନ୍ତି ବ୍ରହ୍ମ କରିପାରି ନାହିଁ। ଶାନ୍ତି ହେଲେ ସିନା ମୁକ୍ତି ପାଇବା। ଶାନ୍ତି ହୋଇ ନପାରି ରାମକୃଷ୍ଣ ଦେବତା ଋଷିଙ୍କର ଗୀତ କଥା ଶୁଣିବା ପାଇଁ ଆଗ୍ରହ ହେଉଛି। ରାମକୃଷ୍ଣଙ୍କର ଗୀତ ନାଚ କରୁଛି। ଶାସ୍ତ୍ର କଥା ଶୁଣିଲେ ମୁକ୍ତି ହୁଏ ଭାବନା ରଖୁଛି। ସତ୍ୟତା ଭାବରେ ଦେଖିଲେ ପୂଜା ପାଠ ନାଚ କରି ମଧ୍ୟ ମୁକ୍ତି ପାଇ ପାରି ହୁଏ ନାହିଁ। ସାଧୁ ଋଷିଙ୍କ ମୁଖରୁ ରାମକୃଷ୍ଣଙ୍କ ଶାସ୍ତ୍ର ବର୍ଣ୍ଣିତ କଥା ଶୁଣିଲେ ମୁକ୍ତି ହୋଇଥାଏ। ମାନବ ସମସ୍ତେ ଭାବିଥାନ୍ତି ଆମ୍ଭେ କିପରି ମୁକ୍ତି ପାଇବୁ କୁହନ୍ତି। ରାମକୃଷ୍ଣଙ୍କର ଆତ୍ମାକୁ କିପରି ପାଇବା କୁହନ୍ତି। ଶୁଣ, ମୁନି ଋଷି ଠାରୁ ସୁବଚନ ଶୁଣି ସେହି ପଥରେ ମାନବ ଗଲେ ମୁକ୍ତି ପାଇଥାଏ ସତ। କେଉଁ ପଥରେ ଯିବାକୁ ହେବ? ସାଧୁ ମୁନି ଋଷିମାନେ ରାମକୃଷ୍ଣ ଦେବତାଙ୍କ ଶରୀର ଭିତରେ ଥିବା ବ୍ରହ୍ମ ଏକ ଆତ୍ମାକୁ ପ୍ରାପ୍ତି କରି ମୁକ୍ତି ହୋଇଛନ୍ତି। ତୁମ୍ଭେ ଆଜି ଯେଉଁ ମୁକ୍ତି ପାଇବା ପାଇଁ ସାଧୁ ଋଷିଙ୍କ ରାମକୃଷ୍ଣଙ୍କ କଥା କହିବା ପାଇଁ ପଚାରୁଛ, ସାଧୁ ଋଷି କିପରି ତାହାକୁ ପାଇ ମୁକ୍ତି ହୋଇଛନ୍ତି, ଏହି ଭକ୍ତ କଥାକୁ ମାନବ ଜାଣିବା ଉଚିତ। ରାମକୃଷ୍ଣ ମହାରାୟା ସନ୍ଥଙ୍କର କଥା ଶୁଣିବା ପାଇଁ ପଚାରୁଛନ୍ତି। ସାଧୁ ଋଷିମାନେ ସୁନ୍ଦର କାହାଣୀ କହନ୍ତି, ଶୁଣ। ଭକ୍ତର ଖୁସି ପାଇଁ ଅନେକ ଶାସ୍ତ୍ର ପୁରାଣ କାହାଣୀ କହନ୍ତି ସିନା, ସାଧୁମାନେ ଜାଣିଛନ୍ତି ଶାସ୍ତ୍ର କାହାଣୀରେ ମୁକ୍ତି ହୁଏ ନାହିଁ। ଯେଉଁମାନେ ଶୁଣନ୍ତି ତାଙ୍କର ହୃଦୟ ଅନ୍ତର ସଫା ନୁହେଁ, ଶାନ୍ତି ପ୍ରାପ୍ତ କରିପାରି ନାହିଁ। ରାମକୃଷ୍ଣ ସାଧୁ ଋଷି ଓ ରାଜାମାନଙ୍କର କଥା ଶୁଣିବା ଇଚ୍ଛା କରୁଛନ୍ତି। ତେଣୁ ବୁଲାଇ ବଙ୍କାଇ ଶାସ୍ତ୍ରର କଥାକୁ ମୁନି ଋଷିମାନେ କହିଥାନ୍ତି। ମୁନି ଋଷିମାନେ ଶାସ୍ତ୍ର କଥା କହୁଥାନ୍ତି ସିନା, ଶାସ୍ତ୍ର କଥାରେ ତାଙ୍କର ମନ ନଥାଏ। ଶାସ୍ତ୍ର କଥା କହି କହି ମାନବଙ୍କର ଭଗବାନ ମୁକ୍ତି ପ୍ରାପ୍ତି କିପରି ହେବ ଚିନ୍ତା କରୁଥାନ୍ତି। ଯାହାଠାରୁ ମାନବ ମର୍ତ୍ତ୍ୟକୁ ଆସି ବିଭିନ୍ନ ହୋଇ ବାହାରେ ଆସିଥିବା ସ୍ଥାନକୁ ମର୍ତ୍ତ୍ୟରୁ ନର ଦେହରେ ଥାଇ କିପରି ଯାଇପାରିବ ସେ ଚେଷ୍ଟା ମୁନି ଋଷି କରୁଥାନ୍ତି। ମଦ୍ୟପ ମଦ ପିଇ ଅଜ୍ଞାନ ହୋଇ ନିଜ ଘରକୁ ମଧ୍ୟ ଦେଖି ନ ପାରି ଲୋକଙ୍କୁ ପଚାରିଥାଏ, ନିଜ ଘର କେଉଁଠି ଅନ୍ୟମାନଙ୍କୁ ପଚାରୁଥାଏ। ଲୋକମାନେ ତାଙ୍କୁ ଧରି ବୁଲାଇ ବଙ୍କାଇ ସେ ନିଜ ଘରରେ ଥାଏ। ସେପରି ମାନବ ନିଜ ଜନ୍ମସ୍ଥାନକୁ ପାଇଲେ ସିନା ଜାଣିଗଲେ ମୁକ୍ତି ହେବ, ତାହା ନ କରି ମୁନି ଋଷି ସାଧୁ ସେବା କରୁ। ମୁକ୍ତି ପାଇବା ପାଇଁ ମୁନି ଋଷିଙ୍କର ସେବା କରୁଥାଏ। ଏପରି ମାନବଙ୍କୁ ସାଧୁ ପୁରୁଷମାନେ ବହୁତ ବାଟ ବୁଲାଇ ବୁଲାଇ ରାଜା ମୁନି ଦେବତା ରାମକୃଷ୍ଣଙ୍କର କଥା କହି କହି ନିଜ ଘର ଜନ୍ମସ୍ଥାନରେ, ଯାହାଠାରୁ ମାନବ ମର୍ତ୍ତ୍ୟକୁ ଆସିଛି ତାକୁ ପାଇପାରୁନାହିଁ। ଅନ୍ୟମାନଙ୍କ ଆଶ୍ରୟରେ ଦିନ ବିତି ଯାଉଛି, ମୁକ୍ତି ପାଇପାରୁନାହାନ୍ତି। ଅଜ୍ଞାନରେ ପୂଜା କରି ଶାସ୍ତ୍ର ଆଲୋଚନା କରି ସତ୍ୟ ଆତ୍ମାକୁ ବ୍ରହ୍ମ ଜାଣି ନପାରି ଭଗବାନଙ୍କୁ ଖୋଜୁଥାନ୍ତି ସିନା ତାଙ୍କର ମୁକ୍ତି ହୋଇପାରିନଥାଏ। ତେଣୁ ସାଧୁ ଋଷିମାନେ କହନ୍ତି, ଅଜ୍ଞାନ ପରି ମାନବ ସଂସାରେ ରହନ୍ତି, ମୂର୍ଖପଣେ ସତ୍ୟ ଆତ୍ମା ବ୍ରହ୍ମ ଖୋଜୁଥାନ୍ତି। ଯେଉଁମାନେ ବ୍ରହ୍ମକୁ ଜାଣିପାରିବେ ସେହି ମାନବର ମୁକ୍ତି ହେବ। ଯେଉଁମାନେ କିପରି ବ୍ରହ୍ମକୁ ଜାଣିପାରିବେ, ମୁକ୍ତି ପାଇବେ, ସେହି କଥା କୁହନ୍ତି। ସତ୍ୟ ବ୍ରହ୍ମ କିପରି ପ୍ରାପ୍ତି ହୁଏ, ସତ୍ୟ ବ୍ରହ୍ମ କିଏ, କିପରି ମାନବ ପାଇବ, ଏହି ପ୍ରଶ୍ନ ଉତ୍ତର ମୁଁ କହିପାରିବି ନାହିଁ। ପଚାରିଛ ଯେବେ ଶାସ୍ତ୍ର ଭିତରୁ କିଛି ତୁମକୁ କହି ରଖୁଛି। ସତ୍ୟ ବ୍ରହ୍ମ କିଏ ଯଦି ଚିନ୍ତା କରିବା, ସାରା ବିଶ୍ୱ ସଂସାରରେ ଥିବା ମାନବ ହିଁ ବିଶ୍ୱ ସମସ୍ତ ମାନବ ସତ୍ୟ ବ୍ରହ୍ମ ଅଟନ୍ତି। ସମସ୍ତ ମାନବ ଶରୀରରେ ଶୁଦ୍ଧ ବ୍ରହ୍ମ, ହୃଦୟରେ ଶୁଦ୍ଧ ବ୍ରହ୍ମ ଚିତ୍ରୁ ମନ ଜାତ ହୋଇ ସଂସାରେ ମାନବ ଦେହରେ ଥାଇ ବିଭିନ୍ନ ଅଶୁଦ୍ଧି କର୍ମ କରୁଛି। ମାନବର ଚିତ୍ତ ମନ ବିଭିନ୍ନ ଅଶୁଦ୍ଧ କର୍ମ କରୁଛି। ମାନବର ଚିତ୍ତ ମନ ନିଜେ ଚାହିଁଲେ ମୋଠାରେ ଶୁଦ୍ଧ ଶାନ୍ତ ମୁକ୍ତି ବ୍ରହ୍ମ ଲୁଚି ରହିଛି ବୋଲି ଜାଣିପାରିଲେ, ମନ ଶୁଦ୍ଧ ଶାନ୍ତ ହୋଇଗଲେ, ମନ ନିଜେ ଶୁଦ୍ଧ ବ୍ରହ୍ମ, ଶୁଦ୍ଧ ଆତ୍ମା, ଶୁଦ୍ଧ ମନ ହୋଇଗଲା। ମାନବ ନିଜେ ଶୁଦ୍ଧ ବ୍ରହ୍ମ ହୋଇ ମଧ୍ୟ ଶୁଦ୍ଧ ବ୍ରହ୍ମ ପାଇ ନପାରି, ନିଜ ବିବେକରେ ଶୁଦ୍ଧ ବ୍ରହ୍ମ ପାଇ ନପାରି, ଅଜ୍ଞାନରେ ସତ୍ୟ ବ୍ରହ୍ମଙ୍କୁ ପାଇବା ପାଇଁ ମନକୁ ତପସ୍ୟା କରିବାକୁ ଯାଉଛି, ଜପ କରୁଛି, ତୀର୍ଥ କରୁଛି। ଭଗବାନଙ୍କୁ ପାଇବା ପାଇଁ ମନ ଇତସ୍ତତ ହୋଇ ଚିତ୍ ଶାନ୍ତି ବ୍ରହ୍ମ ହୋଇ ନପାରି ମନ ସାଗରକୁ ଯାଇ ତପସ୍ୟା କରି ସତ୍ୟ ବ୍ରହ୍ମଙ୍କୁ ପାଇବା ଆଶା ରଖୁଥାଏ। ଯେଉଁ ସାଧୁମାନେ ପାଇ ସାରିଛନ୍ତି ବ୍ରହ୍ମକୁ, ସେମାନେ କହନ୍ତି ପାଗଳ ପରି ବୁଲନ୍ତି ସାଗର ଓ ବନ, ସତ୍ୟାତ୍ମାକୁ ଧରି ନର ସତ୍ୟ ଖୋଜେ ମନ, ନିଜ ବିବେକରେ ମନ ବ୍ରହ୍ମ ହୁଏ ସିନା, ମନ ଶୁଦ୍ଧିରେ ଖୋଜେ ହୁଏ ପଥବନା। ଏହି ପଥବନା ହେଉଥିବା ମାନବ ଭାବନ୍ତି, ଅଜ୍ଞାନୀ ମାନବ ଭାବନ୍ତି ସତ୍ୟ ଆତ୍ମା ବ୍ରହ୍ମ ଭଗବାନ ଲୁଚି ରହିଛନ୍ତି, ମନ୍ଦିରରେ ଲୁଚି ରହିଛନ୍ତି, ମଠରେ ଲୁଚି ରହିଛନ୍ତି, କେହି ତାଙ୍କୁ ରଖିଛନ୍ତି। ଏପରି ଭାବନା ବ୍ରହ୍ମ ମନରେ ଜାଗ୍ରତ କରି ମନ୍ଦିର ମନ୍ଦିର ତୀର୍ଥ ତୀର୍ଥ ଭ୍ରମଣ କରି ଭଗବାନଙ୍କୁ ଖୋଜୁଥାନ୍ତି ମାନବ। ସମସ୍ତ ମାନବଗଣ ଯଦି ଶାସ୍ତ୍ର ପଢ଼ି ଗୁଣମାନ ଜାଣିଯିବା, ଶାସ୍ତ୍ର ବୁଝିପାରିବା, ତେବେ ନିଜର ମନ ଜ୍ଞାନ ବୋଧ ହୋଇ ପ୍ରକୃତରେ ମାନବଗଣ ଯେଉଁ ଭଗବାନଙ୍କୁ ଖୋଜୁଅଛୁ, ସେହି ଭଗବାନ।
ହେଉଛନ୍ତି ମାନବର ଶରୀରରେ ଥିବା ହିଁ ସେହି ସମସ୍ତଙ୍କ ଶରୀର ବ୍ରହ୍ମ। ଆହୁରି ମଧ୍ୟ ଜାଣିବା, ରାମଙ୍କର ଶରୀରରେ, କୃଷ୍ଣଙ୍କର ଶରୀରରେ, ଦେବତାଙ୍କର ଶରୀରରେ, ମାନବଗଣଙ୍କର ଶରୀରରେ ମଧ୍ୟ ଗୁପ୍ତରେ ବସି ରହିଥିବା ଏହି ଏକ ବିଶ୍ୱ ଶୁଦ୍ଧ ସତ୍ୟ ପରମ ବ୍ରହ୍ମ ବ୍ରହ୍ମ ଭଗବାନ ସମସ୍ତଙ୍କ ଦେହରେ ଶୁଦ୍ଧ ଗୁପ୍ତରେ ଥିବା ଆତ୍ମା ସିନା ବିଭିନ୍ନ ଜାଗତିକ ବିଭିନ୍ନ ମନ୍ଦ ଚିନ୍ତା ଶରୀରରେ ଶରୀର ଭାବ କରି ଏକ ଶୁଦ୍ଧ ବ୍ରହ୍ମରୁ ଭାବ ଅନୁସାରେ ସମସ୍ତେ ବିଭିନ୍ନ ପ୍ରକାର ଦେହକୁ ପାଇଛୁ, ଦେହ ଧାରଣ କରିଛୁ। ଗୁପ୍ତ ଶୁଦ୍ଧ ବ୍ରହ୍ମ ସିନା ଜାଗତିକରେ ବିଭିନ୍ନ ରକମ ହେଉଛି, ତେଣୁ ଆତ୍ମା ଅଶୁଦ୍ଧ ହୋଇଯାଇଛି। ପାଗଳ ପରି ଶୁଦ୍ଧ ବ୍ରହ୍ମ ସତ୍ୟ ଆତ୍ମା ସତ୍ୟ ଭଗବାନଙ୍କୁ ଖୋଜି ବୁଲୁଛି। କିପରି କଣ କରି ଭଗବାନଙ୍କୁ ପାଇପାରିବ, ଟିକେ ଚିନ୍ତା କର। କାହାରିକୁ ପଚାରି ବୁଝି ଭଗବାନ ପ୍ରାପ୍ତି କରି ହୁଏ ନାହିଁ। ଭଗବାନ ପାଇବାକୁ ଖୋଜୁଅଛ ଯାକୁ ଆତ୍ମା ବ୍ରହ୍ମ ରାମ କୃଷ୍ଣ ନରଙ୍କ ଭାବକୁ ଭାବେ ହୁଏ ଦେବ ନରେ ଆତ୍ମା ବ୍ରହ୍ମ ସିନା। ଆତ୍ମା ପାଇଁ ଆତ୍ମା ଖୋଜେ ହୋଇ ପଥ ନା ସେ ଆତ୍ମାକୁ ସଦା ବେଳେ ନର ପ୍ରାପ୍ତ ହୁଏ। ପିଛେ ନର ଧ୍ୟାନ ପୂଜା ପାଟେ ମନ ଦିଏ। ଏହି ଆତ୍ମା ବ୍ରହ୍ମ ଭଗବାନ ସମସ୍ତଙ୍କ ଶରୀରରେ ଆଜି ଅଛି, କାଲି ଥିବ, ସବୁଦିନ ଶରୀରରେ ବ୍ରହ୍ମ ହୋଇ ରହି ଅମର ହୋଇଥିବ। ଯେତେ ଦେବତା ସେ ନର ଏହି ଅମର ଅମୃତ ବ୍ରହ୍ମକୁ ମର୍ତ୍ତ୍ୟରେ ଅଳ୍ପ ଦିନ ପାଇଛୁ, ଶରୀରରେ ବ୍ରହ୍ମ ରୂପରେ ଗ୍ରହଣ କରିଛୁ। ବ୍ରହ୍ମକୁ ଆତ୍ମା ରୂପରେ ପାଇ ଆତ୍ମାଧାରୀ ଶରୀର, ବ୍ରହ୍ମଧାରୀ ଶରୀର ନାମ ପାଇଛୁ। ତଥାପି ଆତ୍ମା ଥିବା ବ୍ରହ୍ମ ଶରୀରରେ ଅଶୁଦ୍ଧ ଅଶୁଚି କର୍ମ କରୁଛୁ। ତେଣୁ ଶୁଦ୍ଧ ବ୍ରହ୍ମରେ ସଂସାର ଜାଗତିକ କୁକର୍ମ କୁଭାବନା ନ କରି, ମନକୁ ଅହଙ୍କାର ନ କରି, ମୁଁ ଶିବ, ମୁଁ ଦେବତା, ମୁଁ ରାକ୍ଷସ, ମୁଁ ଧନୀ, ମୁଁ ଶିକ୍ଷକ, ମୁଁ ନର, ମୁଁ ଗୁରୁ, ମୁଁ ଶିଷ୍ୟ, ଏପରି ଭାବନା ଛାଡ଼ି ମୁଁ କେହି ନୁହେଁ, ମୁଁ ଏକମାତ୍ର ଶୁଦ୍ଧ ପରମ ବ୍ରହ୍ମ, ଏପରି ଭାବନା କଲେ କିପରି ହେବ ନିଜେ ଚିନ୍ତା କର। ମୁଁ କହିବି ନାହିଁ। ସମସ୍ତଙ୍କ ଶରୀର ଇନ୍ଦ୍ରିୟ ସଂଯୋଗ ଦେହ ହୋଇଥିବାରୁ ଦେବତା ବା ମାନବ ଦେହରେ ମନ ଯାହା ଭାବନା କରୁଛି, ବ୍ରହ୍ମ ହିଁ ରୂପ ଧାରଣ କରୁଛି। ତେଣୁ ମୁଁ ଏତିକି ଶୁଦ୍ଧ ବ୍ରହ୍ମ ମନରେ କ'ଣ ଭାବିବା ଉଚିତ, କିଏ କ'ଣ ଭାବିବ ମୁଁ କହିପାରିବି ନାହିଁ। କିପରି ଭଗବାନ ପ୍ରାପ୍ତି କରିବ ମୁଁ କହିପାରିବି ନାହିଁ। ଭଗବାନଙ୍କୁ ପାଇବ ନାହିଁ, ଭଗବାନଙ୍କୁ ମଧ୍ୟ କିପରି ପ୍ରାପ୍ତି କରି ହୁଏ କହିପାରିବି ନାହିଁ। ଭଗବାନ ପାଇବା ନ ପାଇବା ନିଜ ନିଜର ମନ ଉପରେ ନିର୍ଭର କରେ, ମନ ଉପରେ ନିର୍ଭର କରେ। ଗତି ଯେପରି ଥିବେ ସେହି ଗତି ମାନବ। ମୁଁ ଏତିକି ଶୁଦ୍ଧ ବ୍ରହ୍ମ ମନରେ ଜାଗତିକ ବିଭିନ୍ନ ଭାବନା ନ କରି ଶୁଦ୍ଧ ବ୍ରହ୍ମ ଭଗବାନଙ୍କୁ ପାଇବା ପାଇଁ ମନରୁ ରସକ ଭାବନା, ବ୍ରହ୍ମପ୍ରାପ୍ତି, ସୁଖ ଦୁଃଖ ପାପ ପୁଣ୍ୟ ଭାବନା ଛାଡ଼ିଦେଲେ ଶୁଦ୍ଧ ବ୍ରହ୍ମ ହିଁ ଶୁଦ୍ଧ ବ୍ରହ୍ମ ପ୍ରାପ୍ତି ଦେବତା, ଶୁଦ୍ଧ ବ୍ରହ୍ମ ହିଁ ଶୁଦ୍ଧ ମାନବ।